ଶୀତ ଆରମ୍ଭରୁ ଚିନ୍ତା ବଢାଇଲାଣି ନୂଆଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି। ନୂଆଦିଲ୍ଲୀର ବାୟୁ ଗୁଣବତ୍ତାର ମାନ ୪୦୦ ପାର ହେବାକୁ ବସିଲାଣି। ସକାଳ ଆରମ୍ଭରୁ ଘନ କୁହୁଡ଼ିର ଭ୍ରମ ସୃଷ୍ଟି ହେଉଥିବା ବେଳେ ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ି ଚାଲିଥିବା ବେଳେ ଅଧିକାଂଶ ଦିଲ୍ଲୀ ବାସିନ୍ଦା ଏବେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା ଜଣାପଡ଼ିଛି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଘୋଷଣା କରିଛନ୍ତି ଯେ ଦିଲ୍ଲୀରେ ସମସ୍ତ 13ଟି ହଟସ୍ପଟରେ ଡ୍ରୋନ୍ ନିରୀକ୍ଷଣ କରାଯିବ। ଏହିସବୁ ହଟସ୍ପଟ ଗୁଡ଼ିକରେ ପ୍ରଦୂଷଣ ସ୍ତର ସ୍ୱାଭାବିକ ଏକ୍ୟୁଆଇ ଠାରୁ ଅଧିକ ରହିଛି। ଶୀତ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ସରକାର ଏକ ୱିଣ୍ଟର ଆକ୍ସନ ପ୍ଲାନ୍ ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ଗୋପାଳ ରାୟ। ଦିଲ୍ଲୀରେ ପ୍ରଦୂଷଣ ବଢ଼ୁଥିବା ନେଇ ଦିଲ୍ଲୀ ଉପରାଜ୍ୟପାଳ ଗୁରୁବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ନଭେମ୍ବର 1ରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ 4 ମାସ ପାଇଁ ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟାରୀ ମୁତୟନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ବେଳେ ପଞ୍ଜାବର ବିଭିନ୍ନ ସ୍ଥାନରୁ ନଡ଼ା ପୋଡ଼ିର ଦୃଶ୍ୟ ଦେଖିବାକୁ ମିଳୁଛି। ସୀମାବର୍ତ୍ତୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଷୀମାନେ ବେଆଇନ ଭାବେ ନଡ଼ା ପୋଡ଼ୁଛନ୍ତି।